ଜଙ୍ଗଲ କିଏ ଅଛେ କାଇଁ?
ସେଥିଲାଗି କହିଲେ ବୋଲେ ଆମେ ଯେତେବେଳେ ଜଙ୍ଗଲଟା ପହିଲା ରଖିଲୁ, ପଟ୍ଟା ମିଳିଥିଲା ଆଉ ବେଛପରି ହେଇଯାଇଥିଲା। ଯେତେବେଳେ ଆମେ ପଟ୍ଟା ପାଇଗଲୁ ବେଲେ ଏଟା ସବୁ କମିଟି କଥା ହେଇକିରି 3 ମାସ ହେଲା ନା, ସେ ମା' ମାନେ ଆସିକିରି ସକାଳୁ 4 ବଜେ, କେଉଁଦିନ 3 ବଜେ ତକ ଖାଦ୍ୟ ଧରିକିରି ଆସୁଛନ୍ତି ଆଉ ବେଳକୁ ଯାଉଛନ୍ତି। ଆଉ ବାହାର ଲୋକ କିଏ ଯଦି ଆସିଲେ ତାକୁ କହୁଛୁ, ଆଉ ଟିକେ ମାନ, ଟିକେ କଥା ଏଇଟା କାଟନି, ଆମ ଜଙ୍ଗଲ ରଖିଛୁ ବି କହିଲେ। ଯିଏ ନାଇଁ ମାନିଲେ ତାକୁ ମାନଙ୍କୁ ଉପର କର୍ମଚାରୀ ଯାହା ଜଣେଇମୁ। ଆଉ ଯଦି ଉପରୁ ଯଦି ଆମର କିଛି ଗୋଟେ ଆସ୍ଥା ସଂସ୍ଥାରୁ ବୋଲେ ଆଉ ଟିକେ ଉନ୍ନତମାନ ହେଇପାରତୁ।
ଗୋଷ୍ଠୀ ଜଙ୍ଗଲ ଅଧିକାର ଅନୁଯାୟୀ ଶିରୋନାମା ପ୍ରାପ୍ତ କରିବା ପରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଶିମିଳିପାଳ ପଞ୍ଚାୟତ କମଲପୁର ଗ୍ରାମର ମହିଳାମାନେ ଏବେ ଜଙ୍ଗଲ ରକ୍ଷା ଓ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ଅଭିଯାନ ପ୍ରଥମେ ଗ୍ରାମର କିଛି ମହିଳାମାନେ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଗ୍ରାମର ପ୍ରାୟ ସମସ୍ତ ମହିଳା ଏଥିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ପାଳି କରି ପ୍ରତ୍ୟେକ ଦିନ ରାତି 6 ଜଣ ମହିଳା ଠେଙ୍ଗା କୁରାଢ଼ି ଧରି ଜଙ୍ଗଲରେ ବୁଲି ଦେଖାଶୁଣା କରୁଛନ୍ତି।
ହଁ, 60 ହେଲା ପରେ ବି ଆପଣ ଜଙ୍ଗଲ ଜଗି ପାରୁଛନ୍?
ହଁ, ପାରୁଛି। ହଁ, ଟାଙ୍ଗିଆ ଧରିକିରି, ବାଡ଼ି ଧରିକିରି। ହଁ, ମୋର ନାତି ମନ ଲାଗି କାମ ଦେବ ଆଉ। ହଁ, 3 ମାସ।
3 ମାସ ହେଲାନ?
ହଁ।
କେତେ ଦିନ ଏନ୍ତା ଜଗିବେ ସବୁ?
ଜଗବୁ ସବୁଦିନ ଲାଗି।
ଜଙ୍ଗଲଟା ଜଗୁଛୁ କହିଲେ ଆଜ୍ଞା, ଏଇ ଯେଉଁ ଆମର କମିଟି ତରଫରୁ ଆମକୁ ଏଇଟା କୁହାଯାଇଛେ। ଆଉ ଆମେ 5 ଜଣ, 6 ଜଣ, 4 ଜଣ, ଯେତେ ଜଣ ବି ହେଉ, ଆମେ ଲାଠି ମେରହା କି ଟାଙ୍ଗିଆ ଧରିକିରି ଆମେ ଜଙ୍ଗଲ ଯାଉଁ ଆଉ ଜଙ୍ଗଲ ଜଗୁଛୁ। ଯିଏ କାଠ ନିଏ ଜଙ୍ଗଲରୁ କି କିଛି ଯଦି ଜଙ୍ଗଲରୁ କିଛି ହାନି କରେ, ତାର ବିଷୟରେ ଆମେ ମୋବାଇଲ ଧରିଥାଉ, ଆମର କମିଟିକୁ ଆମେ ଖବର ଦେଉ।
ତେବେ ଜଙ୍ଗଲର ପରିବେଶକୁ ସୁରକ୍ଷା ଦେବା ପାଇଁ ଆଜକୁ ପ୍ରାୟ 3 ମାସ ଧରି ଏହିପରି ପ୍ରୟାସ ଆରମ୍ଭ କରିଛନ୍ତି ମହିଳାମାନେ। ଆଉ ଅବୈଧ ଗଛ କାଟିବା ଓ ଶିକାର ଆଦି ବନ୍ଦ କରିବା ପାଇଁ ସେମାନେ ସଚେତନ କରୁଛନ୍ତି। ମହିଳାମାନଙ୍କର କହିବା କଥା, ଏହି ଜଙ୍ଗଲ ଆମ ପରିବାର ଭଳି, ଏହା ସୁରକ୍ଷିତ ରହିଲେ ହିଁ ଆମେ ବଞ୍ଚିପାରିବା। ଗଛ ରହିଲେ ପାଣି ରହିବ, ପଶୁପକ୍ଷୀ ରହିବେ, ଆଉ ମଣିଷ ଜୀବନ ମଧ୍ୟ ସୁସ୍ଥ ରହିବ। ଗୋଷ୍ଠୀ ଜଙ୍ଗଲ ଅଧିକାର ପ୍ରାପ୍ତି ପରେ ଏହି ମହିଳାମାନେ ତାଙ୍କର ଅଧିକାର ସହିତ ଜଙ୍ଗଲ ସୁରକ୍ଷା ପାଇଁ ଦାୟିତ୍ୱ ନେଇଛନ୍ତି।
ଜଙ୍ଗଲରେ ହିଁ ଆମର ଜୀବନ। ଜଙ୍ଗଲରୁ ଆମେ ଆମ ଜୀବିକା ପାଇଁ ସବୁ କିଛି ପାଉଛୁଁ। ଶୁଖିଲା କାଠ ଆଣୁଛୁଁ ଜଙ୍ଗଲରୁ, ଆମର ପାଇଁ ପତ୍ର, ଔଷଧ ପତ୍ର ସବୁ ମିଳୁଛି, ଖାଇବା ଜିନିଷ ବି ମିଳୁଛି। ତୁନ ଶାଗ ବି, ଫୁଲ ପତ୍ର ଆଣିକି ଆମେ ଖାଉଛୁଁ। ଏଇଟା ଆମେ ଖାଇକି ଚାଲୁଛୁ।
ତେବେ ସରକାରଙ୍କ ନିୟମ ଅନୁଯାୟୀ 2006 ମସିହାରେ ଆସିଥିଲା ନୂଆ ଜଙ୍ଗଲ ଅଧିକାର ଆଇନ। ଆଉ 2008 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ କମଳପୁର ଗ୍ରାମବାସୀମାନେ 2020 ମସିହାରେ ଗ୍ରାମରେ ଏକ ପଲ୍ଲୀ ସଭା ବୈଠକ କରି ଜଙ୍ଗଲ ଅଧିକାର କମିଟି ଗଠନ କରିଥିଲେ। ଆଉ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଫୋରମ ପ୍ରସ୍ତୁତ କରି ପ୍ରକ୍ରିୟା ଆରମ୍ଭ କରିଥିଲେ। ପରେ ପ୍ରସ୍ତୁତ ଫୋରମ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଫ୍ଆର୍ଏସ୍ଏଲ୍ରେ ଦାଖଲ କରିଥିଲେ। ତେବେ କିଛି ବର୍ଷ ଗଲା ପରେ 2022-23ରେ ସେମାନେ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାରର ଏକ ଶିରୋନାମା ପାଇ ଜଙ୍ଗଲ ପରିବେଶ ଓ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଓ ମହିଳା। କିନ୍ତୁ କୌଣସି ଉପରିସ୍ଥ ଅଧିକାରୀ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଆସିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଆଦିବାସୀ ମହିଳାମାନେ।
ଆମେ ଆମ ଜଙ୍ଗଲ ସୁରକ୍ଷା ପାଇଁ ସକାଳେ 7 ବାଜେ ବାହାରୁଛୁ ଆଉ ସଞ୍ଜବେଳେ 3:30ଟାରେ ଫେରି ଆସୁଛୁ ଘରକୁ।
କାଇଠୁ ଗାଛ କେ ମାରବୁ ଭାଇ? ଇକେ ମାର କାର ଗୋଟେ କେ ଯାବୋ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।